Hello friends, welcome to my YouTube channel Simple Online Education. So friend, OSSC, Odisha Subordinate Staff Selection Commission ତରଫରୁ ବହୁତ ବଡ଼ ଅପଡ଼େଟ୍ ରହିଛି। ତ ଆମର ଯେଉଁ ରେଗୁଲାର ହାଇସ୍କୁଲ ଟିଚର ଯେଉଁ ମେନ୍ ଏକ୍ଜାମ୍ ପାଇଁ ବି.ଏଡ଼୍ ପିଲାମାନଙ୍କର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଆଜି ଘଟିଯାଇଛି। କାରଣ ଖୁସିର ସହ କହିବାକୁ ଯାଉଛି କି ରେଗୁଲାର ହାଇସ୍କୁଲ ଟିଚରର ମେନ୍ ଏକ୍ଜାମ୍ର ଡେଟ୍ ଆସିଯାଇଛି। ତ ଭିଡ଼ିଓଟିରେ ରେଗୁଲାର ହାଇସ୍କୁଲ ଟିଚରର ମେନ୍ ଏକ୍ଜାମ୍ର କମ୍ପ୍ଲିଟ୍ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିବି। ସୋ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ପ୍ରତିଟି ଦ୍ୱନ୍ଦ୍ୱ ଦୂର ହୋଇପାରିବ। ତ ଏଟା ଦେଖନ୍ତୁ କି OSSCର ଆମର କେତେ ଡେଟ୍ରେ ଆମର ନୋଟିସ୍ଟି ଆସିଛି ନା 16/8/2023, ଏ ଅଗଷ୍ଟ ମାସରେ ଆସିଛି। Notice regarding the conduct of main written exam for regular teacher 2022। ତ ଆମର 2022ରେ ଏ ରେଗୁଲାର ଟିଚର ପାଇଁ ଆମର ନୋଟିସ୍ ଆସିଥିଲା। ତ ଆଡ଼ଭର୍ଟାଇଜିଂ ନମ୍ବର ଆମର 6785, 23/11/2022ରେ ଆମର ଏଇ ନୋଟିସଟି ଆସିଥିଲା ରେଗୁଲାର ହାଇସ୍କୁଲ ଟିଚର ପାଇଁ। ଲେଖା ହେଇଛି କି it is for information of all concerned that the main written examination for the post of regular teacher 2022 will be conducted on 15/9/2023, 21/9/2023, 22/9/2023, 25/9/2023 through CBRE mode as per the following program. ତ କେତେ କେତେ ତାରିଖରେ ଆମର ଏକ୍ଜାମ୍ ହେବ? 15 ତାରିଖରେ ହେବ, 21 ତାରିଖ, 22 ତାରିଖ ଆଉ 25 ତାରିଖରେ ଆମର ଏକ୍ଜାମ୍ ଅଛି। ତ ଏଟା ଦେଖିପାରୁଥିବ, ଡେଟ୍ ରହିଛି, ପେପର ରହିଛି, ମେନ୍ ରିଟେନ୍ ଏକ୍ଜାମିନେସନ୍ ରହିଛି, ସେପାରେଟ୍ ପେପର ରହିଛି ଡିଫରେଣ୍ଟ ପୋଷ୍ଟ ପାଇଁ ଏବଂ ସିଲାବସ୍ ଆମର ରହିଛି as publish in detail exam ପାଇଁ ରହିଛି। ତ କେତେ ମାର୍କର ହେବ ଏକ୍ଜାମ୍ଟି ନା 150 ମାର୍କ ହେବ ଆଉ 150ଟା କ୍ୱେଶ୍ଚେନ୍ ପାଇଁ 150ଟା ମାର୍କ ରହିବ। ତ ଡ୍ୟୁରେସନ୍ କେତେ ସମୟ ଧରିକି ଆମର ଏକ୍ଜାମ୍ ଚାଲିବ ନା 2 ଘଣ୍ଟା। 2 ଘଣ୍ଟା ସମୟ ଧରିକି ଆମର ରେଗୁଲାର ହାଇସ୍କୁଲ ଟିଚର ମେନ୍ ଏକ୍ଜାମ୍ଟା ଚାଲିବ। ତ ଯଦି ଆପଣ କିଛି ଭୁଲ କରୁଛନ୍ତି, ଗୋଟେ କ୍ୱେଶ୍ଚନ୍ ଯଦି ଆପଣଙ୍କର ଭୁଲ ହେଉଛି, ତାହେଲେ 0.25 ମାର୍କ ଆପଣଙ୍କର କଟିବାର ରହିଛି। ତ ସବଜେକ୍ଟ ରହିଛି, ଡେଟ୍ ରହିଛି, ଟାଇମ୍ ରହିଛି। ତ TGT arts ମାନଙ୍କ ପାଇଁ କେତେ ତାରିଖ ଏକ୍ଜାମ୍ ରହିଛି? 15 ସେପ୍ଟେମ୍ବର 2023 ରହିଛି, 12ଟା 30ରୁ 2ଟା 30ରେ ଆମର ଏକ୍ଜାମ୍ ହେବ। ସାଂସ୍କ୍ରିଟ ଟିଚର ପାଇଁ 21 ତାରିଖରେ, ହିନ୍ଦୀ ଟିଚର ପାଇଁ 22 ତାରିଖରେ, ତେଲୁଗୁ ଟିଚର ପାଇଁ ସେ 22 ତାରିଖରେ ଏବଂ TGT Urdu teacher ପାଇଁ 22 ତାରିଖରେ, TGT science CBZ ପିଲାମାନଙ୍କର ପାଇଁ ସେ 22 ସେପ୍ଟେମ୍ବରରେ ରହିଛି, 12ଟା 30ରୁ 2ଟା 30 PMରେ ରହିଛି। TGT science PCM ପିଲାମାନଙ୍କ ପାଇଁ 25 ସେପ୍ଟେମ୍ବର 2023ରେ 8ଟା 30 AMରୁ 10ଟା 30 AMରେ ରହିଛି। ସେଟା ଫିଜିକାଲ ଏଜୁକେସନ୍ ଟିଚର ଆମର ପାଇଁ ଏକ୍ଜାମ୍ ଡେଟ୍ ରହିଛି 25 ସେପ୍ଟେମ୍ବର 2023 ଏବଂ ସମୟ ରହିଛି ଆମର 12ଟା 30 PMରୁ 10ଟା 30, 2ଟା 30 PM ରହିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ଆମର ରେଗୁଲାର ହାଇସ୍କୁଲ ଟିଚରର ମେନ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କର କ'ଣ ନା ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ଟା ସେମାନେ କେଉଁଠୁ ଡାଉନଲୋଡ଼୍ କରିବେ ନା ଯେଉଁ ଆମର ଅଫିସିଆଲ ୱେବସାଇଟ୍ ରହିଛି www.ossc.gov.in official ୱେବସାଇଟ୍ରୁ ସେମାନେ ଯାଇକି ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ 10/9/2023 ସୁଦ୍ଧା। ତ କ'ଣ ଦେବା ପାଇଁ ପଡ଼ିବ ସେମାନଙ୍କୁ? ୟୁଜର୍ ID ଦେବା ପାଇଁ ପଡ଼ିବ ଆଉ ପାସୱାର୍ଡ଼ ଦେବା ପାଇଁ ପଡ଼ିବ, ଯେଉଁ ୟୁଜର୍ ID, password କି ସେମାନେ ଏକ୍ଜାମିନେସନ୍ ସମୟରେ ଦେବା ପାଇଁ ହେବ। ତ ଆଉ କ'ଣ ରହିଛି ଇନଫର୍ମେସନ୍ ନା candidate are advised regularly visit website of the commission to know any further update. ତ ଆମ ରେଗୁଲାର ହାଇସ୍କୁଲ ଟିଚରର ମେନ୍ ଏକ୍ଜାମ୍ର ପ୍ରତିଟି ଅପଡ଼େଟ୍ ପାଇବା ପାଇଁ ଆମକୁ ଯେଉଁ OSSSCର ଆମର ଅଫିସିଆଲ ୱେବସାଇଟ୍କୁ ସବୁବେଳେ ଆମକୁ ରେଗୁଲାରଲି ଭିଜିଟ୍ କରିବା ପାଇଁ ପଡ଼ିବ। ତ ଇଏ ଥିଲା ଆମର ରେଗୁଲାର ହାଇସ୍କୁଲ ଟିଚରର ମେନ୍ ଏକ୍ଜାମର କମ୍ପ୍ଲିଟ୍ ଇନଫର୍ମେସନ୍। ମୁଁ ଆଶା କରୁଛି କି ଆପଣମାନଙ୍କୁ ରେଗୁଲାର ହାଇସ୍କୁଲ ଟିଚର ମେନ୍ ରିଟିନ୍ ଏକ୍ଜାମର କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ପ୍ରତିଟି ଅପଡ଼େଟ୍, ଜବ୍ କିମ୍ବା କୌଣସି ଏକ୍ଜାମର ପ୍ରତିଟି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। Thank you. Jay Jagannath.